ବହୁଦିନ ପରେ ମନ ହେଲା ଟିକେ ପଖାଳ ଖାଆନ୍ତି ବସିକି। ଟାଣ ଆଳୁପୋଡ଼ା ସାଙ୍ଗରେ ଟମାଟୋ ବାଇଗଣଟାଏ ପୋଡ଼ିକି। ରଡ଼ ନିଆଁ ଦେଖି ମନ କି ସମ୍ଭାଳ, ସଜାଡ଼ିଲି ସବୁ ସଅଳ। ଆସନ ପକାଇ ବସିଗଲି ବେଗେ ବାଢ଼ିକି କଂସାଏ ପଖାଳ। ଭଲକିନା ଲଙ୍କା ରସୁଣ ଦେଇକି ଚକଟିଲି ପାଗ ଥାଳିଏ। ଆମ୍ବୁଲ ଡବାରେ ଆଖି ପଡ଼ିଗଲା, ଆଣିଲି ସେଥିରୁ ଗୋଟିଏ। ଆମ୍ବୁଲଟା ଜମା ଦେହରେ ଯାଏନି, ବଦଗୁଣଯାକ ଦେଖାଏ। ଜାଣିଶୁଣି ଲୋଭ କରିକି ଖାଇଲି ଭଲକି ପଖାଳ କଂସାଏ। ଦିନ ସରିଗଲା ଭଲରେ ଭଲରେ, ରାତିକୁ ମାରିଲା ପେଟ। ଜିରା ଜୁଆଣି ଲୁଣ ଗରମ ପାଣି ଖାଇକି ବି ଛଟପଟ। ଦେହରେ ଯାଏନି ଜାଣିଥିଲି ହେଲେ କାହିଁକି ଲୋଭରେ ଖାଇଲି। କଷ୍ଟ ପାଇବାରୁ ମନ ମାନିଗଲା, ମୋ ଭୁଲ ମୁଁ ବୁଝିଲି। ଅନୁଭୂତିରୁ କବିତାଟି ଯଦି ଆପଣମାନଙ୍କ ମନକୁ ଛୁଇଁ ପାରିଥାଏ, ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ନିଜ ନିଜ ପ୍ରିୟଜନମାନଙ୍କୁ ସେୟାର କରିବାକୁ ଆଦୌ ଭୁଲିବେନି। ଜୟ ଜଗନ୍ନାଥ।